ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦରେ, ଆମ କ୍ଲବର ସମସ୍ତ ସଦସ୍ୟମାନଙ୍କର ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟଟି ସଫଳ ହୋଇପାରିଛି। ଆମେ ପ୍ରତିବର୍ଷ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟଟିକୁ ଆୟୋଜନ କରୁଛୁ। ଆମେ ଚେଷ୍ଟା କରୁଛୁ କେନ୍ଦ୍ରାପଡ଼ାରେ, ଯେ କେନ୍ଦ୍ରାପଡ଼ା ହେଉଛି କ୍ରୀଡ଼ା ପ୍ରଧାନ ଜିଲ୍ଲା, ଆମର କେନ୍ଦ୍ରାପଡ଼ା ଜିଲ୍ଲା। ଏଠି ବିଭିନ୍ନ ଖେଳାଳି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ତାଙ୍କର ନାଁ ସୁନାମଧନ୍ୟ ଅର୍ଜନ କରିଛନ୍ତି। ଆମର ପ୍ରଚେଷ୍ଟା, ଅବଦୁଲ କରିମ ଖାନ ହେଉଛନ୍ତି ଜଣେ ଦକ୍ଷ ଫୁଟବଲ ପ୍ଲେୟାର। ତାଙ୍କ ନାଁରେ ତାଙ୍କ ସ୍ମୃତିକି ଜୀବିତ ରଖିବା ପାଇଁ ଆମର କ୍ଲବ ନିଷ୍ପତ୍ତି ନେଇଛି, ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମେ ପ୍ରତିବର୍ଷ ଆୟୋଜନ କରୁଛୁ। ଏ ବର୍ଷ ମଧ୍ୟ ନିଷ୍ପତ୍ତି ହେଇଥିଲା। ଆମର ଏଇଟା all India level tournament ଆୟୋଜନ କରାଯାଇଥିଲା। ଏଥିରେ ବାହାର ରାଜ୍ୟରୁ ତିନିଟା ରାଜ୍ୟର ଦଳ ଅଂଶଗ୍ରହଣ କରିଥିଲା, ଆମ ଓଡ଼ିଶା ଦଳର ପାଞ୍ଚଟି ଦଳ ସହିତ। ଏବଂ ଆପଣ ଦେଖିଥିବେ, ଆଜି ଭରପୁର କେନ୍ଦ୍ରାପଡ଼ା ଜନସାଧାରଣମାନେ ଉପଭୋଗ କରୁଥିଲେ ଫୁଟବଲ ଟୁର୍ଣ୍ଣାମେଣ୍ଟ। ମୁଁ ସମସ୍ତଙ୍କୁ, ଆମ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି ଏବଂ ତା ସହିତ କେନ୍ଦ୍ରାପଡ଼ା ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମକୁ ସହଯୋଗ କରି ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରିଛନ୍ତି। ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ଏଇ ଯେଉଁ ଲକି ସ୍ପୋର୍ଟିଂର ପ୍ରୟାସ ଯେଉଁ ଅଛି, ଯେଉଁ ପ୍ରୟାସ ଅଛି ପ୍ରତିବର୍ଷ ଯେ ଉନ୍ନତମାନର ଟୁର୍ଣ୍ଣାମେଣ୍ଟର ଆୟୋଜନ କେନ୍ଦ୍ରାପଡ଼ା ମାଟିରେ ହେଉ, ଆମେ ଖୁସି ହେବୁ ଯେ ଆମେ ଯାହା ଖବର ପାଉଛୁ, ଅନ୍ୟ ଅନେକ ଅନୁଷ୍ଠାନ ବର୍ତ୍ତମାନ ବାହାରି ଆସିଲେଣି ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବା ପାଇଁ।
ଆହୁରି ଆହୁରି ଜୋରଦାର ହବ।
ଆମେ ତାଙ୍କୁ ସାଧୁବାଦ ଜଣାଉଛୁ ଯେ ଏଇ ଲକି ସ୍ପୋର୍ଟିଂ କ୍ଲବର ଯେଉଁ ପ୍ରଚେଷ୍ଟାରୁ ଇନ୍ସପାୟାର ହେଇକି ସେମାନେ ମଧ୍ୟ ଉଦ୍ୟମ କରୁଛନ୍ତି ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବେ। ଆମେ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ। କେନ୍ଦ୍ରାପଡ଼ା ଜନସାଧାରଣଙ୍କୁ ସପୋର୍ଟରେ ଏ ଟୁର୍ଣ୍ଣାମେଣ୍ଟଟି ଆଜି ସଫଳ ହେଇପାରିଛି। ସମସ୍ତ ଅତିଥି, ଆଜିକାର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଆପଣ ସମସ୍ତେ ଜାଣିଥିବେ, ଆମ ଓଡ଼ିଶା ପାଇଁ ଗର୍ବ ଗୌରବ ଦୂତି ଚାନ୍ଦ ମ୍ୟାଡ଼ାମ ଆସି ଆମ ଗହଣରେ ଉପସ୍ଥିତ ହେଇଥିଲେ ମୁଖ୍ୟ ଅତିଥି ଭାବରେ। ତାଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛୁ ଯେ ସେ ଆମକୁ ଆସିକି ତାଙ୍କର ବହୁତ ସମୟ ଦେଇ ଏଠି ଖେଳକୁ ଉପଭୋଗ କରିଛନ୍ତି ଏବଂ ଚମ୍ପିୟନ ଦଳକୁ ପ୍ରାୟ ଟ୍ରଫି ପ୍ରଦାନ କରିଛନ୍ତି, ରନର୍ସ ଦଳକୁ ଟ୍ରଫି ପ୍ରଦାନ କରିଛନ୍ତି। ଏଇ ଟୁର୍ଣ୍ଣାମେଣ୍ଟର ଆମର କ୍ୟାସ୍ ପ୍ରାଇଜ୍ ଥିଲା ଟ୍ରଫି ସହିତ 21,000 ଟଙ୍କା ଚମ୍ପିୟନ ଦଳକୁ ଥିଲା ଏବଂ ରନର୍ସ ଅପ୍ ଦଳକୁ 16,000 ସହିତ ଟ୍ରଫି ଦେବାର ବ୍ୟବସ୍ଥା କରାଯାଇଥିଲା। ଏବଂ ତାଙ୍କ ସାଙ୍ଗରେ ପ୍ରଥମ ଅଧ୍ୟାୟ ଆମେ ସୃଷ୍ଟି କରିଛୁ ଯେ ଯେଉଁମାନେ veteran football player, life time achievement award football Kendrapara ଇଏରେ ଲକି ସ୍ପୋର୍ଟିଂ କ୍ଲବ ନିଷ୍ପତ୍ତି ନେଇଛି।
ଆନ୍ତର୍ଜାତିକ
ଆମର ଯିଏ ଶେଖ ଅଲିଜାନ କାଲା ଚାଚା ଯିଏ, ସେ ଜଣେ ଦକ୍ଷ ଫୁଟବଲ ଖେଳାଳି ଥିଲେ। ତାଙ୍କ ମ୍ୟାନେଜମେଣ୍ଟ ନିଷ୍ପତ୍ତି ନେଇଛି, ତାଙ୍କୁ ଆମେ ଆଜି ସମ୍ମାନିତ କରିଛୁ ଆମ ମଞ୍ଚରେ। କେନ୍ଦ୍ରାପଡ଼ା ସମସ୍ତଙ୍କ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆକର୍ଷକ ଥିଲା।
ଆଜି ଚତୁର୍ଥ ବର୍ଷ ଯେଉଁ ଅବଦୁଲ ଖାନ ମେମୋରିଆଲ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଆଜି ତାର ଅନ୍ତିମ ଦିବସ ଥିଲା। ଆଉ ଏଥିରେ ଆମର କଟକର ଚାମ୍ପିୟନ ହେଇଛି ଆଉ ଇଣ୍ଡିପେଣ୍ଡେଣ୍ଟ କ୍ଲବ ରନର୍ସ ଅପ୍ ହେଇଛି। ଆଉ ଖେଳ ତ ବହୁତ ଦମଦାର ପ୍ରଦର୍ଶନ ଥିଲା, ବହୁତ ସଂଘର୍ଷପୂର୍ଣ୍ଣ ଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, କେନ୍ଦ୍ରାପଡ଼ା ମାଟିରେ ଅନେକ କ୍ରୀଡ଼ାବିତ ଅଛନ୍ତି ଯେଉଁମାନେ ଆନ୍ତର୍ଜାତିକ ସ୍ତରରେ ନିଜର ପ୍ରତିଭା ଦେଖାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ଏଇ ଏରିଆର ଯେତେକ ଲୋକ ଅଛନ୍ତି, ସ୍ପୋର୍ଟସକୁ ବହୁତ ଭଲ ପାଆନ୍ତି। ଦର୍ଶକ ଆଜି ପୁରା ଭରି ହେଇଥିଲେ ଗ୍ୟାଲେରୀରେ।
ଖଚାଖଚ ଥିଲେ।
ପାଖାପାଖି 2-3 ଘଣ୍ଟା ଧରି ଲୋକ ଛିଡ଼ା ହେଇକି ମଧ୍ୟ ଖେଳକୁ ଦେଖି ଉପଭୋଗ କରୁଥିଲେ। ଆଉ ବହୁତ ଖୁସି ଲାଗିଲା ଏଇ ଅଞ୍ଚଳକୁ ଆସିକି ମୋତେ। ଆଉ ଆପଣ ତ ଜାଣିଥିବେ, ରାଜ୍ୟ ସରକାର ଏବେ ଖେଳକୁ ବହୁତ ପ୍ରମୋଟ୍ କରୁଛନ୍ତି। କ୍ରୀଡ଼ାବିତମାନେ ଯେମିତି ଭଲ କ୍ରୀଡ଼ାର ଅଭ୍ୟାସ ପାଇପାରିବେ, ସେଥିପାଇଁ ପ୍ରତ୍ୟେକ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପ୍ରତ୍ୟେକ ଜାଗାରେ ସ୍ପୋର୍ଟସ ମାନେ କ୍ରିଏଟ୍ କରୁଛନ୍ତି। ତା ସହିତ କ୍ରୀଡ଼ାବିତମାନଙ୍କୁ ସବୁ ପ୍ରକାର ପ୍ରୋତ୍ସାହନ ରାଶି ମଧ୍ୟ ଦେଉଛନ୍ତି, ସହଯୋଗ କରୁଛନ୍ତି। ଆଉ ନିଶ୍ଚିତ ଆଶା ରଖିବି ପ୍ରତ୍ୟେକ ପିଲାମାନଙ୍କୁ ଏତିକି କହିବି, କ୍ରୀଡ଼ାକୁ ନିଜର କ୍ୟାରିୟର ରୂପେ ବାଛି ନିଅନ୍ତୁ।
ଯୁବପିଢ଼ିମାନଙ୍କ
କାରଣ ଦିନ ଥିଲା କେବଳ ଆମେ ଖାଲି ପାଠ ଉପରେ ଗୁରୁତ୍ୱ ଦେଉଥିଲେ। ସମସ୍ତେ କହୁଥିଲେ କି ପାଠ ପଢ଼ିଲେ ଆମେ ଭବିଷ୍ୟତରେ ଚାକିରି ଖଣ୍ଡେ ପାଇପାରିବା, ନିଜ କ୍ୟାରିୟର କରିପାରିବା। କିନ୍ତୁ ତାହା ବି ପରିବର୍ତ୍ତନ ହେଇଛି। ଖେଳର ମହତ୍ତ୍ୱ କ'ଣ ଏବେ ଲୋକ ସମସ୍ତେ ବୁଝିପାରିଲେଣି। ଯଦି ଖେଳକୁ ନିଜର କ୍ୟାରିୟର ହିସାବରେ ବାଛି ନେବା, ତାହେଲେ ନିଶ୍ଚିତ ଭାବେ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଆଉ ପରିଶ୍ରମ କଲେ ହିଁ ଆମେ ସଫଳତା ପାଇପାରିବା।
ଆଗାମୀ ଆପଣ
ଆପଣ ଜାଣିଥିବେ, ଓଡ଼ିଶାର ମୁଁ ଗୋଟେ କ୍ରୀଡ଼ାବିତ ଯିଏକି ଦୁଇ ଦୁଇଟା ଅଲମ୍ପିକ୍ ଖେଳିବାର ସୁଯୋଗ ପାଇଥିଲି, 2016ରେ ରିଓ ଅଲମ୍ପିକ୍ ଆଉ 2020ରେ ଜାପାନ ହେଇଥିବା ଟୋକିଓ ଅଲମ୍ପିକ୍। ଏବେ ପ୍ୟାରିସ୍ ଅଲମ୍ପିକ୍ ଆସୁଛି ଆଉ ତା ପାଇଁ ମଧ୍ୟ ମୁଁ ପ୍ରିପାରେସନ୍ କରୁଛି। ଆଉ ଯେହେତୁ ମୋର କଣ୍ଟ୍ରୋଭର୍ସି ମଝିରେ ହେଇଥିଲା ଡୋପିଂ ଇସ୍ୟୁ ନେଇକି, ତାକୁ ଏବେ ତାଙ୍କର ପ୍ରତ୍ୟେକ କ୍ଷେତ୍ରକୁ ମିଡ଼ିଆ କଭର କରନ୍ତି, କିନ୍ତୁ ଟିକେ କଣ୍ଟ୍ରୋଭର୍ସି ରହିବ।
ଆପଣ ଯେତିକି ଚର୍ଚ୍ଚିତ। ଆଚ୍ଛା, ଆପଣ ତ ଦେବେ।
ନାଇଁ, ମୋର ତ ସେମିତି କୌଣସି ପ୍ରକାର ପର୍ସନାଲ ବିଜନେସ୍ ନାହିଁ। କ୍ରୀଡ଼ାକୁ ହିଁ ମୋର କ୍ୟାରିୟର ରୂପେ ବାଛି ନେଇଛି। ଆଉ ଦୀର୍ଘ 20 ବର୍ଷ ହେଲାଣି ମୁଁ କ୍ରୀଡ଼ାକୁ ମୋର କ୍ୟାରିୟର ରୂପେ ବାଛି ନେଇଛି ଆଉ ଅନେକ ସଫଳତା ମୋତେ ଦେଇଛି, ରାଜ୍ୟ ପାଇଁ ଅନେକ ଗୌରବ ମଧ୍ୟ ଆଣିଛି। ଆଗାମୀ 5-6 ବର୍ଷ ଏମିତି ମଧ୍ୟ ମୁଁ କ୍ରୀଡ଼ାରେ ରହିବି ଆଉ ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ।
ହୋଟେଲ ବିଜନେସ୍ ଚାଲିବନି?
ନାଇଁ, ସେମିତି ମୋର କିଛି ନାହିଁ। ମୁଁ ଗୋଟେ ବ୍ରାଣ୍ଡ ଆମ୍ବାସଡ଼ର ଥିଲି ହୋଟେଲ ମାଲିକଙ୍କର, ଆଉ ସେଇଟାକୁ ନେଇକି ମିଡ଼ିଆରେ ବହୁତ ହାଇଲାଇଟ୍ ହେଇଥିଲା।
Okay, thank you.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।